ଜମ୍ମୁ ଓ କାଶ୍ମୀର ଜିଲ୍ଲା ଉନ୍ନୟନ ପରିଷଦ ବା ଡିଡିସି ନିର୍ବାଚନରେ କାହାର ହୋଇଛି ଅସଲି ଜିତାପଟ? ରାଜ୍ୟବାସୀ ବିଭାଜିତ ମତ ଦେଇଥିବା ବେଳେ ଫଳାଫଳ ସେମାନଙ୍କ ସପକ୍ଷରେ ଯାଇଥିବା ଦାବି କରିଛନ୍ତି ଉଭୟ ବିଜେପି ଓ ଗୁପକାର ମେଣ୍ଟ। ଜମ୍ମୁ ଓ କାଶ୍ମୀରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଖିଥିବା ବୃହତ୍ ଯୋଜନା ପ୍ରତି ଏହା ସମର୍ଥନ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ବିଜେପି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଭୋଟକୁ ଯଦି ମିଶାଇ ଦିଆଯାଏ, ତେବେ ଏହା 52% ହେଉଛି। ତେଣୁ କାଶ୍ମୀରବାସୀ ଗୁପକାର ମେଣ୍ଟକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଥିବା ଠାକୁର କହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଟ୍ୱିଟ୍ କରିବା ସହ ବିଜେପିକୁ ସର୍ବବୃହତ୍ ଦଳର ମାନ୍ୟତା ହାସଲ କରିବାରେ ସହଯୋଗ କରିଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପକ୍ଷରେ ମୋଟାମୋଟି ଦେଖିବାକୁ ଗଲେ ଡିଡିସି ଫଳାଫଳ ଗଣତନ୍ତ୍ର, ଜମ୍ମୁ କାଶ୍ମୀର ବାସିନ୍ଦା ଓ ରାଜ୍ୟର ବିକାଶ ଲାଗି ପ୍ରଧାନମନ୍ତ୍ରୀ ରଖିଥିବା ଯୋଜନାର ବିଜୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। କହିଛନ୍ତି, ଉଗ୍ରବାଦୀ, ଆତଙ୍କବାଦୀ ଓ ବିଚ୍ଛିନ୍ନତାବାଦୀଙ୍କ ଗାଲରେ ଏହା ଜାମ୍ମୁ କାଶ୍ମୀରବାସୀଙ୍କ ଶକ୍ତ ଚାପୁଡ଼ା।
कश्मीर की जनता ने बहुत बड़ा तमाचा लगाया है अलगाववादियों पर। A resounding slap to the extremist, separatist, terrorist and their patrons. लोगों ने पहली बार लोकतंत्र में ईमानदार चुनाव को जमीन पर देखा, विशेष रूप से वैली में।
डराने का प्रयास किया गया, आतंक की बात की गई, बंदूक उठाने की बात की गई, लेकिन यहाँ के लोगों ने 8 चरणों के इन चुनावों में बढ़ चढ़कर भाग लिया। सैकड़ों लोगों ने चुनाव लड़ा, लाखों लोगों ने मतदान किया और कुल मिलाकर दुनिया के सबसे बड़े लोकतंत्र में जम्मू कश्मीर के राज्य में एक सफल चुनाव जिला परिषद के हुए। उसके लिए जीत जमहूरियत की हुई, जनता की हुई, जनतंत्र की हुई।
ସେପଟେ ବିଜେପିର ଦାବିକୁ ଅଗ୍ରାହ୍ୟ କରିଦେଇଛି ଗୁପକାର ମେଣ୍ଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା କହିଛନ୍ତି, ଧାରା 370 ଉଚ୍ଛେଦ ନେଇ ରାଜ୍ୟବାସୀଙ୍କ ମତ କ'ଣ ତାହା ନିର୍ବାଚନ ଫଳାଫଳରୁ କେନ୍ଦ୍ର ବୁଝିବା ଦରକାର। ଧାରା 370 ହଟାଯିବାକୁ କାଶ୍ମୀର ଉପତ୍ୟକାରେ ସମସ୍ତେ ସ୍ୱାଗତ କରୁଥିବା ନେଇ ବିଜେପିର ଦାବିରେ ଆଦୌ ସତ୍ୟତା ନଥିବା କହିଛନ୍ତି ଓମାର। ଧନବଳ, ବାହୁବଳ ସହ ପିଡିପି ଓ ଅନ୍ୟ ଦଳ ନେତାଙ୍କୁ ନେଇ ବିଜେପି ନୂଆ ନୂଆ ଦଳ ଗଢ଼ି ସେମାନଙ୍କ ସହାୟତାରେ ଲୋକଙ୍କ ସମର୍ଥନ ହାସଲ ଲାଗି ଉଦ୍ୟମ କରିଥିଲା। ତେବେ ବିଜେପିର ସବୁ ଯୋଜନା ଫସର ଫାଟିଥିବା ସେ କହିଛନ୍ତି। ଡିଡିସି ନିର୍ବାଚନରେ ପରାଜୟ ଦୃଷ୍ଟିରୁ କେନ୍ଦ୍ର ସରକାର ନିକଟ ଭବିଷ୍ୟତରେ ବିଧାନସଭା ନିର୍ବାଚନ କରାଇବାକୁ ସାହସ କରିବେ ନାହିଁ ବୋଲି ଓମାର କଟାକ୍ଷ କରିଛନ୍ତି।
इस इलेक्शन ने साबित किया है कि आप नेशनल कॉन्फ्रेंस के खिलाफ, नेशनल कॉन्फ्रेंस की कयादत के खिलाफ जो भी हरबे इस्तेमाल करो, जो भी साजिशें रचाएं, आप कभी हमें मर मिटाने में कामयाब नहीं होंगे। हमें मर मिटाने की ताकत, हमें मर मिटाने की ताकत आपको नहीं दी गई है। हमें मर मिटाने की ताकत सिर्फ और सिर्फ पहले अल्लाह ताला के हाथ में है और फिर उसके बाद यहां के आवाम के हाथ में है।
ନଜର ପକାନ୍ତୁ ଜମ୍ମୁ ଓ କାଶ୍ମୀରର ନମ୍ବର ଥିଓରି ଉପରେ। 280 ଡିଡିସି ମଧ୍ୟରୁ ଗୁପକାର ମେଣ୍ଟ 110ଟିରେ ବିଜୟୀ ହୋଇଥିଲା ବେଳେ ବିଜେପିକୁ 75ଟି ଆସନରେ ସଫଳତା ମିଳିଛି। ସେହିପରି ସ୍ୱାଧୀନ ପ୍ରାର୍ଥୀ 50ଟି ଆସନରେ ବିଜୟୀ ହୋଇଛନ୍ତି। ନ୍ୟାସନାଲ କନଫରେନ୍ସ ଓ ପିଡିପି ଅନ୍ୟ 5 କ୍ଷୁଦ୍ର ଦଳଙ୍କ ସହ ମେଣ୍ଟ କରି ବିଜେପିକୁ ଚେକମେଟ୍ ଦେବାରେ ସଫଳ ହୋଇଛି। ତା ସତ୍ତ୍ୱେ ବିଜେପି ସର୍ବବୃହତ୍ ଦଳର ମାନ୍ୟତା ହାସଲ କରିବା ସହ ନିଜ ଭୋଟ ପ୍ରତିଶତ ବଢ଼ାଇବାରେ ବି ସଫଳ ହୋଇଛି। ତେବେ ଦଳର ଷ୍ଟ୍ରାଇକ୍ ରେଟ୍ ଅର୍ଥାତ୍ ନିର୍ବାଚନ ଲଢ଼ିଥିବା ଓ ଜିତିଥିବା ଆସନ ଅନୁପାତକୁ ଦେଖିଲେ ଗୁପକାର ମେଣ୍ଟର 4 ସହଯୋଗୀଙ୍କ ପରେ ପଞ୍ଚମ ସ୍ଥାନରେ ରହିଛି। ଜେକେପିସି 80% ଆସନରେ ବିଜୟୀ ହୋଇଥିଲା ବେଳେ ସିପିଏମ୍ 71.4, ନ୍ୟାସନାଲ କନଫରେନ୍ସ 40.9 ଓ ପିଡିପି 39.7% ଆସନରେ ବିଜୟୀ ହୋଇଛି। ତେବେ ବିଜେପିର ଷ୍ଟ୍ରାଇକ୍ ରେଟ୍ ରହିଛି 32.6%। ମାତ୍ର ଭୋଟ ସେୟାରିଂ ଦୃଷ୍ଟିରୁ ବିଜେପି ଗୁପକାର ଗ୍ରୁପ୍ ଠାରୁ ଆଗରେ ରହିଛି। ଦଳ ଜମ୍ମୁ କାଶ୍ମୀରରେ 37.3 ଓ କାଶ୍ମୀରରେ 4.2, ଏହିଭଳି ମୋଟ 28% ଭୋଟ ପାଇଛି। ସେହିପରି ନ୍ୟାସନାଲ କନଫରେନ୍ସ 26.3% ଭୋଟ ପାଇଥିବା ବେଳେ ପିଡିପି 20% ଭୋଟ ପାଇଛି। ଅର୍ଥାତ୍ ଜାମ୍ମୁ ଓ କାଶ୍ମୀରର ରାଜନୈତିକ ଦୃଶ୍ୟପଟରେ ସେମିତି କିଛି ବଡ଼ ପରିବର୍ତ୍ତନ ଘଟିନାହିଁ। ମୁସଲମାନ ବହୁଳ କାଶ୍ମୀର ଅଞ୍ଚଳରେ ଗୁପକାର ନିଜ ଗଡ଼ ବଜାୟ ରଖିଥିଲା ବେଳେ ହିନ୍ଦୁ ବହୁଳ ଜମ୍ମୁ ଅଞ୍ଚଳରେ ବିଜେପି ନିଜ ଦବଦବା ଜାହିର କରିଛି।
नरेंद्र मोदी जिंदाबाद, जिंदाबाद, जिंदाबाद।
କାଶ୍ମୀର ଅଞ୍ଚଳରେ ବିଜେପି ତିନିଟି ଆସନ ଜିତି ନିଜ ଉପସ୍ଥିତି ଜାହିର କରିଛି। ତେବେ ଦଳ ଆଶାନୁରୂପ ସଫଳତା ପାଇନାହିଁ। ଅନ୍ୟପକ୍ଷରେ ସ୍ଥାନୀୟ ମୁଦ୍ଦା ବା ପ୍ରସଙ୍ଗକୁ ନେଇ ଡିଡିସି ଭଳି ଅର୍ବାନ ବଡି ଇଲେକ୍ସନ ଲଢ଼ାଯାଇଥାଏ, ଯାହାକି ଲୋକସଭା ବିଧାନସଭା ନିର୍ବାଚନଠାରୁ ସମ୍ପୂର୍ଣ୍ଣ ଭିନ୍ନ। 50 ସ୍ୱାଧୀନ ପ୍ରାର୍ଥୀଙ୍କ ବିଜୟ ଏହାର ସ୍ପଷ୍ଟ ପ୍ରମାଣ। ତେଣୁ ଆଗାମୀ ଦିନରେ କାଶ୍ମୀରବାସୀଙ୍କ ହୃଦୟ ଜିତିବାକୁ ହେଲେ ବିଜେପିକୁ ଭିନ୍ନ ଷ୍ଟ୍ରାଟେଜି ଖୋଜିବାକୁ ପଡ଼ିବ। ଅନ୍ୟପକ୍ଷରେ କାଶ୍ମୀରରେ ଗଣତନ୍ତ୍ରର ପୁନଃ ପ୍ରଚଳନ ଏକ ଶୁଭ ସଂକେତ ହୋଇଥିବା ବେଳେ ଭୋଟ ପ୍ରତିଶତ ଏବେ ବି ଚିନ୍ତାଜନକ ରହିଛି। ଡିଡିସି ନିର୍ବାଚନରେ ଭୋଟ ହାର 51% ହୋଇଥିଲେ ମଧ୍ୟ କାଶ୍ମୀର ଅଞ୍ଚଳରେ ମାତ୍ର 34% ମତଦାତା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ଏହା 2019 ସାଧାରଣ ନିର୍ବାଚନଠାରୁ 15% ଅଧିକ ହୋଇଥିଲେ ମଧ୍ୟ 2014 ବିଧାନସଭା ନିର୍ବାଚନଠାରୁ 22.5% କମ୍। ସବୁ ହିସାବ ନିକାଶ ସତ୍ତ୍ୱେ ଏକଥା ସ୍ୱୀକାର କରିବାକୁ ହେବ ଯେ ବୁଲେଟ୍ ନୁହେଁ, କାଶ୍ମୀରରେ ବାଲଟର ବିଜୟ ହୋଇଛି। କାଶ୍ମୀରବାସୀ ରାଜ୍ୟର ବିକାଶ, ନିଜର ବିକାଶ ଓ ନିଜ ନିଜର ଭବିଷ୍ୟତ ସୁରକ୍ଷିତ କରିବା ଲାଗି ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିଜକୁ ସାମିଲ କରିଛନ୍ତି। ଆଗାମୀ ଦିନରେ ସ୍ଥିତିରେ ଆହୁରି ସୁଧାର ଆସିବ ବୋଲି ଆଶା କରାଯିବା ସ୍ୱାଭାବିକ। Bureau report, ଓଟିଭି।